ଆଜିଠୁ ରାଜ୍ୟରେ ଆରମ୍ଭ ହେଲା ଲକଡାଉନ। ଦେଶରେ ମହାମାରୀ କରୋନା ବଢୁଥିବା ସଂକ୍ରମଣକୁ ବ୍ରେକ୍ ଲଗାଇବାକୁ ରାଜ୍ୟ ସରକାର ମେ 5ରୁ ମେ 19 ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରିଛନ୍ତି। ସକାଳ 6ରୁ ଦିନ 12ଟା ମଧ୍ୟରେ 500 ମିଟର ଦୂରତାରେ ଲୋକେ ଚାଲି ଚାଲି ଯାଇ ଅତି ଆବଶ୍ୟକ ସାମଗ୍ରୀ କିଣିପାରିବେ। ପୂର୍ବପରି ଶନିବାର ଓ ରବିବାର ସଟ୍ଡାଉନ ସମ୍ପୂର୍ଣ୍ଣ ବଳବତ୍ତର ରହିବ। ସ୍ୱାସ୍ଥ୍ୟସେବା ତଥା ଅନ୍ୟାନ୍ୟ ଜରୁରୀ ସେବା ପାଇଁ କୌଣସି କଟକଣା ନାହିଁ। ତେବେ ଲକଡାଉନକୁ ନଜରରେ ରଖି ପୋଲିସ ମୁତୟନ ରହି ଜାଗା ଜାଗାରେ କଡ଼ାକଡ଼ି ଯାଞ୍ଚ କରୁଛି। ପାସ୍ ଥିବା ଲୋକଙ୍କୁ ଯାଞ୍ଚ କରି ଛାଡୁଛି। ତେବେ କିଛି ଅମାନିଆଙ୍କୁ ପୋଲିସ ଫାଇନ୍ କରୁଥିବାର ଦେଖିବାକୁ ମିଳିଛି।
ପାଇଁ ମନା କରାହେଇଛି।
ଗାଡ଼ି ଆଣିବା ପାଇଁ ମନା କରାହେଇଛି। ସରକାର ନିୟମ କରୁଛନ୍ତି 500 ମିଟର ଭିତରେ ଚାଲିକି ଆସିବା ପାଇଁ।
ଆଳୁଟା ନେବି କେମିତି?
ଚାଲି ଚାଲି ଆସିତେ।
ଆପଣ ବେପାରୀ କି?
ହଁ, ଦୋକାନ କରୁଛି ମୁଁ।
କୋଉଠି ଦୋକାନ ଅଛି?
ଏଇ ବାବୁରି ଛକରେ।
ପାସ୍ କାହିଁକି କିଛି ଅଛି?
ପାସ୍ ନାହିଁ।
କେମିତି ଆସିଲେ? କାଲି ବା ସରକାର କରିଛି, କାଲି ଆପଣଙ୍କୁ 2 ଦିନ ରିଲାକ୍ସ କରାହେଇଥିଲା।
ସୁନା କ'ଣ ଫାଇନ୍ ଦିଅ, ଫାଇନ୍।
କୁଆଡ଼େ ଆସିଥିଲେ?
ସୁନା
ସୁନା ନେବା ପାଇଁ। ଆଜି ତ ସୁନା ଦୋକାନ ବନ୍ଦ ଅଛି ବା।
ଦିଅ ଦିଅ, ଚାଲ ଚାଲ ଚାଲ, ଶୀଘ୍ର ଫାଇନ୍ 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 ଶୀଘ୍ର।
ଆପଣ ଲକଡାଉନ ବୋଲି ଜାଣିଛନ୍ତି କି ନାହିଁ? ଦୋକାନ ବଜାର ବନ୍ଦ ଅଛି, 500 ମିଟର ଭିତରେ ଆସିବେ।
ଶୀଘ୍ର ଚାଲ, ଏପଟକୁ ଏପଟକୁ, ଇଆଡ଼େ ଆସ।
ଭଦ୍ରକରୁ କମଲଲୋଚନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।